ବ୍ୟାକଗ୍ରାଉଣ୍ଡରେ ବାଜୁଛି ଲାଉଡ୍ ମ୍ୟୁଜିକ୍। କ୍ୟାଫେରେ ବସିଛନ୍ତି ଯୁବପିଢ଼ି। ଝିକମିକ୍ ଲାଇଟ୍ ଭିତରେ ସନ୍ଧ୍ୟାକୁ ରଙ୍ଗୀନ କରୁଛି ହ୍ୱିସ୍କି ଚା। ଗୁଜରାଟରେ ମଦ ନିଷେଧ ହୋଇଥିଲେ ସୁଦ୍ଧା ସୁରଟର ବେସୁ ଅଞ୍ଚଳରେ ଥିବା ଏକ କାଫେରେ ମିଳୁଛି ହ୍ୱିସ୍କି ଫ୍ଲେଭର ଚା। ରଙ୍ଗ ଯେପରି, ସ୍ୱାଦ ମଧ୍ୟ ସେପରି। ଖୋଲା ଆକାଶ ତଳେ ବସି ଲୋକମାନେ ଉତ୍ସାହର ସହିତ ଏହି ସ୍ୱତନ୍ତ୍ର ଚାର ମଜା ନେଉଛନ୍ତି। କପ୍ରେ ରଖାଯାଇଥିବା ଚା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। ଯେଉଁଠାରେ ମଦ ନିଷେଧ ହୋଇଛି, ଲୋକମାନେ ଏହି ଚାକୁ ଖୋଲାଖୋଲି କିପରି ପିଉଛନ୍ତି?
पहली बात तो बता दूं कि विस्की नहीं है, विस्की टी है और बड़ी अच्छी है। मज़ा आया ये पी के। और ये गुजरात और शायद सूरत और गुजरात में फर्स्ट टाइम ऐसा एंजॉय किया हम लोग।
जस्ट यहाँ पे आया, मैंने यहाँ का मेन्यू देखा, 100 टाइप्स की चाय सबसे पहले मैंने देखी। यहाँ पे 100 तरीके की चाय है, सारा का सारा फ्लेवर अलग अलग। यहाँ पे एक मेरे को यूनिक नाम लगा विस्की टी कर कर, तो वो विस्की टी मैंने ऑर्डर करी, काफ़ी अच्छी है। मतलब ऐसी टी ना तो मैंने कभी सोची कि विस्की की भी कोई टी हो सकती है। नहीं, वो जो ओरिजिनल विस्की है वाइन वाली, वो नहीं है, अल्कोहलिक नहीं है, ये नॉर्मल टी वाली विस्की है जिसमें टी और विस्की का कॉम्बिनेशन करके इन्होंने एक टी लॉन्च करी है। हालांकि हम लोग गुजरात में वो अलाउड नहीं है यहाँ पे अल्कोहल, बट ये नॉर्मल टी जैसी विस्की है, काफ़ी यूनिक है, बेस्ट।
ତେବେ ଏହି ଦୋକାନରେ ଗ୍ରୀନ୍ ଟି, ବ୍ଲାକ୍ ଟି ପରି ହ୍ୱିସ୍କି ଚା ମଧ୍ୟ ମିଳୁଛି। ଆଉ ଏଥିପାଇଁ ଦୋକାନ ଖୋଲିବା ମାତ୍ରେ ଲୋକଙ୍କର ଜମୁଛି ଜବରଦସ୍ତ ଗହଳି। ବ୍ଲାକ୍ ଟିରେ ହ୍ୱିସ୍କି ଫ୍ଲେଭର ମିଶାଇ ଏହି ସ୍ୱତନ୍ତ୍ର ଚାକୁ ତିଆରି କରାଯାଉଛି। ଗୁଜରାଟରେ ମଦ ନିଷେଧ ହୋଇଥିବା ବେଳେ ଏହି ଚା ପିଇବା ପାଇଁ ରାହୁଲଙ୍କ ଦୋକାନ ଆଗରେ ପ୍ରବଳ ଭିଡ଼। ଯୁବପିଢ଼ିଙ୍କ ପାଇଁ ରଙ୍ଗୀନ ସନ୍ଧ୍ୟାରେ ହ୍ୱିସ୍କି ଚା ଚାନ୍ଦ ଚାନ୍ଦ ଲଗେଇ ଦେଉଛି। ଚା ପିଉଥିବା ଲୋକେ କହୁଛନ୍ତି, ଏହି ଚାର ସ୍ୱାଦ ଅବିକଳ ହ୍ୱିସ୍କି ପରି। ରାଜ୍ୟରେ ମଦ ନିଷେଧ ଥିବା ବେଳେ ଚା ମାଧ୍ୟମରେ ହ୍ୱିସ୍କି ପିଇବାର ଇଚ୍ଛା ପୂରଣ ବି ହେଉଛି।
अभी हमने लॉन्च किया विस्की टी। विस्की टी का क्या खासियत है, आपको दिखाता हूँ। ये बेसिकली है ब्लैक टी। ब्लैक टी के साथ हमने ब्लेंडिंग की और फ्लेवर ऐड किया विस्की मॉल्ट का, जो कि आपको एक प्योर विस्की की फ्लेवर देती है। और ये जूस बेस्ड चाय है, हम एप्पल जूस के साथ में इसको बनाते हैं।
अल्कोहलिक नहीं?
Non alcoholic sir, totally juice based और ब्लैक टी।
ସୁରଟର ଭେସୁ ଅଞ୍ଚଳରେ ଏହି ସ୍ୱତନ୍ତ୍ର ଚା ଦୋକାନ ଖୋଲିଛନ୍ତି କୋଲକାତାର ରାହୁଲ ସିଂ। କେବଳ ହ୍ୱିସ୍କି ଚା ନୁହେଁ, ବରଂ ଏଠାରେ ମିଳେ 100ରୁ ଅଧିକ ପ୍ରକାରର ଚା। ଏହି କାଫେ ଚଲାଉଥିବା ରାହୁଲ ସିଂ କୋଲକାତାରେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିବା ସେ ଚା ପତ୍ର ବିଷୟରେ ବହୁତ ଅଧ୍ୟୟନ କରିଥିଲେ। ସମଗ୍ର ଦେଶରେ ଗୁଜୁରାଟରେ ହିଁ ଚା ପିଉଥିବା ଲୋକଙ୍କ ସଂଖ୍ୟା ଅଧିକ ବୋଲି ଜାଣିବାକୁ ପାଇଲେ। ସେଇଥିପାଇଁ ତ ସେ ସୁରଟରେ ଏକ କାଫେ କରି ବିଭିନ୍ନ ପ୍ରକାର ଚା ତିଆରି କରୁଛନ୍ତି। ସାଧାରଣ ଲୋକଙ୍କ ସହିତ ବ୍ୟବସାୟ ଶ୍ରେଣୀକୁ ଧ୍ୟାନରେ ରଖି ଚା କପ୍ର ମୂଲ୍ୟ ରହିଛି 20ରୁ ମାତ୍ର 30 ଟଙ୍କା। ତେବେ ଆପଣ ଟେଷ୍ଟ କରନ୍ତୁ ଏହି ଚା ଆଉ ଆମକୁ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଏହାର ଟେଷ୍ଟ। ସୁରଟରୁ ଶୈଳେଶ ଚପାନେରିଆଙ୍କ ରିପୋର୍ଟ, ଓଟିଭି।